ବୋଲେ କୋଷ ଚିହ୍ନି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ ବାବୁ, ଗୁରୁ ରୂପେ ଦେଖି ପ୍ରଣାମକୁ କରିଥିବୁ ଡାଣ ବାବୁ, କରିଥିବୁ ଡାଣ। ସମସ୍ତଙ୍କ କୋଷ ଅଲଗା ଅଲଗା, ଏକା ନୁହଁ। ତେଣୁ ସମସ୍ତଙ୍କ କୋଷ ଚିହ୍ନିକି ମନ୍ତ୍ର ଦେବେ ଗୁରୁ ରୂପେ ଜାଣ। ଆଜିକାଲି ଆପଣମାନେ ଦେଖିବେ, ସମସ୍ତେ ସମସ୍ତଙ୍କର କୋଷ ଗୋଟିଏ ନୁହଁ, ଅଲଗା ଅଲଗା କୋଷରେ ଆସିଥିବେ, ଅଲଗା ଅଲଗା ସଂସ୍କାର ନେଇକି ଆସିଥିବେ। ଜନ୍ମ ଜନ୍ମାନ୍ତର ସଂସ୍କାର ଦିଟା ଚକ୍ରରେ ପଡ଼ିକି ରହେ। ଗୋଟେ ହେଉଛି କଣ? ମୂଳାଧାର। ଦ୍ୱିତୀୟ ହେଉଛି ସ୍ୱାଧିଷ୍ଠାନ ଚକ୍ର। ଇଏ ଜନ୍ମ ଜନ୍ମ ହଉଛି ମୂଳାଧାର ଚକ୍ର। କୋଉଠି ସେଠି ରହିଲେ ଗଣେଶ ବକ୍ରତୁଣ୍ଡି, ଯାହାକୁ ମାଟି ତତ୍ତ୍ୱ ବୋଲି କହନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେଠି ରହିଲେ ଗଣେଶ ବକ୍ରତୁଣ୍ଡି। ସେ ଚକ୍ର ଯେତେବେଳେ ଜାଗ୍ରତ ହେବ ଗୁରୁ ରୂପରେ।